ହଜାର ବର୍ଷର କଟକ ସହରରେ ଭାଇଚାରା ଓ ଐତିହ୍ୟକୁ ବଞ୍ଚାଇ ରଖିବା ପାଇଁ ଶାନ୍ତିର ପ୍ରତୀକ ଭାବେ କଟକ ଶାନ୍ତି ସଦ୍ଭାବନା ସମିତି କାର୍ଯ୍ୟ କରୁଛି। ଏହି ଅବସରରେ ସମିତି ପକ୍ଷରୁ ଆଜି ମହାନଦୀ ବିହାରସ୍ଥିତ ରିଦ୍ଧିସିଦ୍ଧି ମଣ୍ଡପ ପରିସରରେ ସମିତିର ସଭାପତି ତଥା ପୂର୍ବତନ ନ୍ୟାୟାଧୀଶ ମନୋରଞ୍ଜନ ମହାନ୍ତିଙ୍କ ଆବାହକତ୍ୱରେ କଟକ ଶାନ୍ତି ଓ ସଦ୍ଭାବନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ସମିତିର ସଂଯୋଜକ ତଥା ଗାନ୍ଧୀବାଦୀ ଡକ୍ଟର ବିଶ୍ୱଜିତ ସହରର ଭାଇଚାରା ଅତୁଟ ରହିବା ପାଇଁ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିବା ବେଳେ ଏମ୍ଡିଏ ସଭାପତି ତଥା କଟକ ଭାଇଚାରା ସଂସ୍କୃତିକୁ ନେଇ ରଚନା କରାଯାଇଥିବା ଭିନ୍ନ ସ୍ୱାଦର ସଚେତନ ଧର୍ମୀ ଗୀତର ନିର୍ମାତା ସଞ୍ଜୟ ଜେନା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସହରରେ ସମସ୍ତ ସମ୍ପ୍ରଦାୟର କର୍ମକର୍ତ୍ତା ସର୍ବଦା ଶାନ୍ତି ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣକୁ ବଜାୟ ରଖିବା ପାଇଁ ସମିତିର ସଦସ୍ୟ ତାପସ ମହାନ୍ତି ଆହ୍ୱାନ ଦେଇଥିଲେ। ମହାତ୍ମା ଗାନ୍ଧୀଙ୍କ ଜୀବନୀକୁ ନେଇ ପ୍ରଦର୍ଶିତ ଫଟୋଚିତ୍ରକୁ ବରିଷ୍ଠ ରାଜନେତା ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ଗୁରୁଦ୍ୱାର କମିଟିର ସଭାପତି ଗୁରୁଦେବ ସିଂ, ବୋର୍ଡ ଅଫ୍ ୱାକଫର ପ୍ରାକ୍ତନ ଅଧ୍ୟକ୍ଷ ସୈୟଦ ଏକ୍ରାମ ହୁସେନ, ମହମ୍ମଦ ଫରିଦ, କଟକ ବିଶପ ପରିତୋଷ ରାଉତ, କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼ାଇ, ସୌଭାଗିନୀ ଜେନା, ଇଞ୍ଜିନିୟର ଗୋପାଳକୃଷ୍ଣ ବେହେରା, ଇଞ୍ଜିନିୟର ପ୍ରମୋଦ ନାୟକ, ସରୋଜ ପ୍ରସାଦ ସ୍ୱାଇଁ, ଜଗନ୍ନାଥ ସାଂସ୍କୃତିକ ପରିଷଦର କାର୍ଯ୍ୟକାରୀ ସଭାପତି ପ୍ରହ୍ଲାଦ ମହାନ୍ତି, ରାଜେଶ ରଣା, ବିଷ୍ଣୁ ସାହୁ, ଜୟଦେବ ଜେନା ପ୍ରମୁଖ ବୁଲି ଦେଖିଥିଲେ। କଟକ ସହର ଭାଇଚାରା ଓ ସଂସ୍କୃତିକୁ ଅକ୍ଷୁଣ୍ଣ ରଖିବା ପାଇଁ ଏମ୍ଡିଏ ସଭାପତି ସଞ୍ଜୟ ଜେନାଙ୍କ ଉଦ୍ୟମରେ ନିର୍ମିତ ଭିନ୍ନ ସ୍ୱାଦର ସଚେତନଧର୍ମୀ ଗୀତ ଝୁଲରେ କଟକ ଝୁଲ ଉନ୍ମୋଚିତ ହୋଇଥିଲା। ଏହି ଗୀତରେ ସ୍ୱର ସଂଯୋଜନା ଏବଂ କଣ୍ଠଦାନ କୃଷ୍ଣଚନ୍ଦ୍ର କରିଥିବା ବେଳେ ଗୀତ ରଚନା ବିଭୂତି ସ୍ୱାଇଁ ଏବଂ ସରୋଜ ଜେନା ନିର୍ଦ୍ଦେଶନା ଦେଇଛନ୍ତି। କଟକ ସହର ବିଭିନ୍ନ ସ୍ଥାନରେ ଏହି ଗୀତର ସୁଟିଂ କରାଯାଇଥିବା ବେଳେ ଏହି ସଚେତନ ଧର୍ମୀ ଗୀତଟି ସମସ୍ତ ବର୍ଗର ଲୋକଙ୍କ ମନକୁ ବେଶ୍ ଛୁଇଁ ପାରିଛି ବୋଲି ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ସଦ୍ଭାବନା ସଭାରେ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରାୟ, ଗାୟତ୍ରୀ ଦାସ, ମହମ୍ମଦ ଫରିଦ, ମନୋରଞ୍ଜନ ପଣ୍ଡା, ଲଲାଟେନ୍ଦୁ ବଡୁ, ଗୋବିନ୍ଦ ଚାନ୍ଦ, କିଶୋର ଜେନା, ଅଂଶୁମାନ ରାଉତ, ନିଶିକାନ୍ତ ମିଶ୍ର, ସଞ୍ଜୟ ସାମନ୍ତରାୟ, ସନ୍ତୋଷ କୁମାର ପତି, ବିଶ୍ୱଜିତ ପାଣି ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ।
ଦେଖନ୍ତୁ, ଆଜି ଏକ ନିଆରା କାର୍ଯ୍ୟକ୍ରମ ଏଠାରେ ଗ୍ରହଣ କରାଯାଉଛି। ଯେଉଁମାନେ ଏହାର ଉଦ୍ୟୋକ୍ତା, ସେମାନଙ୍କୁ ମୁଁ ପ୍ରଥମେ ଆନ୍ତରିକ ଧନ୍ୟବାଦ ଦେଉଛି। ତତ୍ସହିତ ମଧ୍ୟ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଏଇଥିପାଇଁ ଦେଉଛି ଯେ ଯେଉଁଦିନ ଠାରୁ କଟକ ସହରରେ ଏଭଳି ବିଶୃଙ୍ଖଳା ପରିସ୍ଥିତି ହେଇଛି, ସେଇଦିନ ଠାରୁ ଆପଣଙ୍କର ଗଣମାଧ୍ୟମର ପ୍ରତିନିଧିମାନେ ନିଜ ଜୀବନକୁ ବାଜି ଲଗେଇକି ପ୍ରକୃତ ଘଟଣା ଲୋକ ସାମ୍ନାକୁ ଆଣିଥିବାରୁ ଆପଣ ଦେଖିବେ, କଟକ ସହରରେ ଯେଉଁଭଳି ପରିସ୍ଥିତି ସୃଷ୍ଟି କରାଯାଇଥିଲା, ସେ ପରିସ୍ଥିତି ହେଇପାରିଲା ନାହିଁ। କଟକ ସହର ମାତ୍ର 24 ଘଣ୍ଟା ଭିତରେ କଟକ ସହର ଶାନ୍ତ ପଡ଼ିଗଲା ଏବଂ ଇଏ ହେଉଛି ପ୍ରୟାସ। ଆପଣ ଦେଖନ୍ତୁ, ପୋଲିସ ତାର କାର୍ଯ୍ୟ କରୁଥିଲା, ପୂଜା କମିଟି ତାର କାର୍ଯ୍ୟକ୍ରମ କରୁଥିଲା, ଜନସାଧାରଣ ଚାତକ ନୟନ ଅନଉଥିଲେ ଯେ ପ୍ରକୃତରେ କ'ଣ ଘଟଣା, ସତ୍ୟାସତ୍ୟ ସାମ୍ନାକୁ ଆଣୁ। ମୁଁ ଧନ୍ୟବାଦ ଦେବି ଆପଣମାନେ ଯେଉଁମାନେ ଅଛନ୍ତି, ସେମାନେ ଆପଣ ନିଜ ଜୀବନକୁ ବାଜି ଲଗେଇକି ସେଠି ଯାଇ ପହଞ୍ଚିଥିଲେ ଏବଂ ସତ୍ୟ ଘଟଣା ଆଣିବା ଦ୍ୱାରା କଟକ ସହର ପରିସ୍ଥିତି ଶାନ୍ତ ପଡ଼ିଯାଇଥିଲା।
ଏହି ସମୟରେ ବର୍ତ୍ତମାନ
କିନ୍ତୁ କଟକ ସହରକୁ ଭଲ ପାଉଥିବା ଲୋକ, କଟକ ସହରରେ ବସବାସ କରୁଥିବା ଲୋକ, କଟକ ସହର ଜନଜୀବନ ସହିତ ନିଜକୁ ସଂଶ୍ଳିଷ୍ଟ କରିଥିବା ଲୋକ କେବେ ମଧ୍ୟ ଚାହିଁବ ନାହିଁ କଟକ ସହରରେ କୌଣସି ପ୍ରକାର ବିଶୃଙ୍ଖଳା ହେଉ। ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି, ମୁଁ ଆପଣମାନଙ୍କ ଜରିଆରେ ପ୍ରଶାସନ ପାଖରେ ଦାବି କରିବି, ସେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯିଏ ହୁଅନ୍ତୁ ନା କାହିଁକି, ତାଙ୍କୁ ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାକୁ ଜାତି ଭିତରେ ତାର ଅପରାଧକୁ ଗଣନା କରାନଯାଉ। ତାର ଅପରାଧ ପାଇଁ ତାକୁ ଅପରାଧୀ ଶ୍ରେଣୀଭୁକ୍ତ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କଟକରୁ ବଳରାମ ବେହେରାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।